ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 14,313 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 14,000ରୁ ସାମାନ୍ୟ ଅଧିକ ଥିବା ବେଳେ ମୃତ୍ୟୁ ସଂଖ୍ୟା 100ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,313 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 181 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,39,85,920ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 181 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,50,963ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 26,579 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,33,20,057। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,14,900। ପରବର୍ତ୍ତୀଟି ହେଲା, ଟ୍ୱିଟ୍ କରି ମୋଦି ସମର୍ଥକଙ୍କ ଟାର୍ଗେଟରେ ମାର୍ଟିନା। ମହିଳା ଟେନିସର ଦିଗ୍ଗଜ ମାର୍ଟିନା ନାଭ୍ରାତିଲୋଭାଙ୍କର ଏକ ଟ୍ୱିଟ୍ ଏବେ ଭାରତୀୟ ସୋସିଆଲ ମିଡିଆରେ ଛାଇଯାଇଛି। ଆମେରିକାର ଏହି ପୂର୍ବତନ ଟେନିସ୍ ଖେଳାଳି ମାର୍ଟିନା ନିଜ ଟ୍ୱିଟରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ବୟାନ ଉପରେ କମେଣ୍ଟ କରିଛନ୍ତି। ଅକ୍ଟୋବର 10ରେ ସେ କରିଥିବା ଟ୍ୱିଟ୍ ଉପରେ ବିବାଦ ଆରମ୍ଭ ହୋଇଛି, ଯେଉଁଥିରେ ସେ ଭାରତର ରାଜନୀତିକୁ ନେଇ ମନ୍ତବ୍ୟ ଦେଇଥିଲେ। ଏହାପରେ ଭାରତରେ ସେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି ସମର୍ଥକମାନଙ୍କ ଟାର୍ଗେଟକୁ ଆସିଯାଇଥିଲେ। ସୂଚନାଯୋଗ୍ୟ ଯେ ନିକଟରେ ଅମିତ ଶାହା ସଂସଦ ଟିଭିକୁ ଏକ ସାକ୍ଷାତକାର ଦେଇ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଏକଛତ୍ରବାଦୀ ନୁହନ୍ତି, ବରଂ ତାଙ୍କ ପରି ଲୋକତାନ୍ତ୍ରିକ ନେତା ଦେଶରେ ନାହାନ୍ତି। ସେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତଙ୍କର ମତାମତ ଶୁଣନ୍ତି। ଏହି ଖବର ଉପରେ ଟେନିସ୍ ତାରକା ମାର୍ଟିନା ଟ୍ୱିଟରରେ ନିଜର ପ୍ରତିକ୍ରିୟା ରଖିଥିଲେ, ଯାହା ବିଜେପି ଓ ମୋଦି ସମର୍ଥକଙ୍କୁ ଭଲ ଲାଗିନଥିଲା। ତେଣୁ ବହୁ ସଂଖ୍ୟାରେ ଲୋକ ତାଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେ। ପରବର୍ତ୍ତୀଟି ହେଲା, 62 ଶିଶୁ ଓ କିଶୋରଙ୍କ ସମେତ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 529 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 529 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 308 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 221 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 62 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 3, ବାଲେଶ୍ୱର 20, ଭଦ୍ରକ 3, ବରଗଡ଼ ଜଣେ, ବଲାଙ୍ଗୀର ଜଣେ, କଟକ 37, ଦେବଗଡ଼ ଜଣେ, ଗଜପତି 3, ଗଞ୍ଜାମ 6, ଜଗତସିଂହପୁର 8, ଯାଜପୁର 15, ଝାରସୁଗୁଡ଼ା 2, କେନ୍ଦ୍ରାପଡ଼ା 11, କେନ୍ଦୁଝର 7, ଖୋର୍ଦ୍ଧା 274, କୋରାପୁଟ 2, ମୟୂରଭଞ୍ଜ 23, ନୟାଗଡ଼ 7, ନୂଆପଡ଼ା 6, ପୁରୀ 13, ରାୟଗଡ଼ା ଜଣେ, ସମ୍ବଲପୁର 11, ସୁନ୍ଦରଗଡ଼ 10 ଓ ଷ୍ଟେଟପୁଲରୁ 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,32,637 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,19,218 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5141 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କାହାର 39 ଦିନର ପୁଅ ତ କାହାର 4 ମାସ ପୂର୍ବେ ହୋଇଥିଲା ବିବାହ। କିଛି ଏଭଳି ଥିଲା ପାଞ୍ଚ ଶହୀଦ ଯବାନଙ୍କ ଜୀବନ। ଦେଶକୁ ବଞ୍ଚାଇବାକୁ ଯାଇ ଗତକାଲି ଶହୀଦ ହୋଇଥିଲେ ପାଞ୍ଚ ଯବାନ। ଜୀବନ ଆରମ୍ଭ କରିବା ପୂର୍ବରୁ ହେଲେ ଶହୀଦ। ପାଞ୍ଚ ଯବାନଙ୍କ ବଳିଦାନର ପ୍ରତିଶୋଧ ନେଲା ସେନା, ଟଳିଲେ ତିନି ଆତଙ୍କବାଦୀ। ଭାରତୀୟ ସେନା ନେଲା ଶହୀଦ ଯବାନଙ୍କ ବଳିଦାନର ବଦଲା। ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ ନିହତ ହେଲେ ଆଉ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ସୋପିଆଁରେ ହୋଇଥିବା ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ହୋଇଥିବା ନେଇ ଖବର ମିଳିଛି। ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେ ଗାନ୍ଦରବଲର ମୁଖତାର ଶାହା ବୋଲି ଜଣାପଡ଼ିଛି। ମୁଖତାର ଶାହା ବିହାରର ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ପୁଲିସର ସୂଚନା ଅନୁସାରେ ଆତଙ୍କବାଦୀଙ୍କ ନିକଟରୁ ମାରଣାସ୍ତ୍ର ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ଲଖିମପୁର ଖେରି ହିଂସା। ଆଜି ମୃତ ଚାରି ଜଣ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶହୀଦ କିଷାନ ଦିବସ ପାଳନ କରିବେ କୃଷକ। ଅକ୍ଟୋବର 3ରେ ଉତ୍ତରପ୍ରଦେଶର ଲଖିମପୁର ଖେରିରେ ହୋଇଥିବା ହିଂସା ଏବେ ବି ଲୋକଙ୍କ ମନରେ ତାଜା ହୋଇ ରହିଛି। ଆନ୍ଦୋଳନରତ କୃଷକଙ୍କ ଉପରେ ଅତି ଅମାନବୀୟ ଭାବେ ଗାଡ଼ି ଚଢ଼ାଇ ଦିଆଯିବା ଏବଂ ପରେ ଚାରିଜଣ କୃଷକଙ୍କ ପ୍ରାଣହାନି ହେବା ଖବର ସାରା ଦେଶକୁ ସ୍ତବ୍ଧ କରିଥିଲା। ଏହି ଘଟଣାକୁ ନେଇ କୃଷକମାନେ ମୁଖ୍ୟ ଅଭିଯୁକ୍ତ ବୋଲି ଅଭିଯୋଗ କରିଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ପୁଲିସ ଗିରଫ କରିଥିବା ବେଳେ ଆଜି ମୃତ ଚାରି ଜଣ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶହୀଦ କିଷାନ ଦିବସ ପାଳନ କରାଯିବ ବୋଲି ଜଣାପଡ଼ିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ମୃତ ଚାରିଜଣ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସାରା ଭାରତରେ ଶହୀଦ କିଷାନ ଦିବସ ପାଳନ ହେବ। ପରବର୍ତ୍ତୀଟି ହେଲା, ଚମକହୀନ କଟକ ଦଶହରା। କେବଳ ଗୋଟିଏ ଚାନ୍ଦି ମେଢ଼, ଦୁଇ ମଣ୍ଡପରେ ସୁନା ମୁକୁଟ। ସୁନା ଚାନ୍ଦିରେ ଝଲସୁଥିବା କଟକ ଦଶହରା ଏଥର ବି ଚମକହୀନ ହୋଇପଡ଼ିଛି। ଯେଉଁଠି 100 କ୍ୱିଣ୍ଟାଲ ଚାନ୍ଦି, 60 କିଲୋରୁ ଅଧିକ ସୁନାରେ ଝଲସୁଥିଲା ସହର, ସେହି ସହରରେ ଆଜି ନା ମଣ୍ଡପରେ ଶୋଭା ପାଉଛି ଚାନ୍ଦି ମେଢ଼, ନା ମାଙ୍କ ମସ୍ତକରେ ଚମକୁଛି ସୁନା ମୁକୁଟ। ରାସ୍ତା କି ମଣ୍ଡପରେ ରଙ୍ଗବେରଙ୍ଗର ଆଲୋକମାଳା ବି ନାହିଁ। ମହାମାରୀ କରୋନା 500 ବର୍ଷର ପ୍ରାଚୀନ ପରମ୍ପରା ସମେତ କଟକିଆଙ୍କ ଉତ୍ସାହ ଓ ଆବେଗକୁ ସମ୍ପୂର୍ଣ୍ଣ ହଜାଇ ଦେଇଛି। ଗତବର୍ଷ କେବଳ ଚୌଧୁରୀ ବଜାର ଓ କାଜି ବଜାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମଣ୍ଡପ କାମଚଳା ଢଙ୍ଗରେ ଛୋଟ ଜରି ମେଢ଼ ମଣ୍ଡପରେ ସଜାଇଛନ୍ତି। ସୁନା ମୁକୁଟ ସମେତ ମାଙ୍କ ସାଜ ଓ ଆଭୂଷଣ ମଧ୍ୟ ପୂଜାରେ ଲାଗିପାରିନାହିଁ। ସୋମବାର ମହାଷଷ୍ଠୀ ତିଥିରେ ବିଲ୍ୱବରଣୀ ନୀତି ହୋଇଥିଲେ ମଧ୍ୟ ସାହିବାସୀଙ୍କ ମଧ୍ୟରେ ଯେଉଁ ପ୍ରକାର ଆନନ୍ଦ ଉଲ୍ଲାସ ଦେଖାଦେବା କଥା, ସେଭଳି କିଛି ପରିଲକ୍ଷିତ ହୋଇନାହିଁ। କେବଳ ନୀତି ସମ୍ପନ୍ନ ହେଉଥିବା ଦେଖାଯାଇଛି। ପରବର୍ତ୍ତୀଟି ହେଲା, ଚାରି ଜିଲ୍ଲା ପାଇଁ ଛଅ ମେଗା ପାନୀୟ ଜଳ ପ୍ରକଳ୍ପ। ରାଜ୍ୟର ଚାରୋଟି ଜିଲ୍ଲା ଗଞ୍ଜାମ, ରାୟଗଡ଼ା, ବୌଦ୍ଧ ଓ କନ୍ଧମାଳର 11ଟି ବ୍ଲକର ବିଭିନ୍ନ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ଏଥିପାଇଁ ରାଜ୍ୟ ସରକାର ଜଳ ଜୀବନ ମିଶନ ଯୋଜନାରେ ଛଅଟି ମେଗା ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ଚାରୋଟି ଜିଲ୍ଲାର 11ଟି ବ୍ଲକକୁ 2 ବର୍ଷରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବାକୁ ଥିବାବେଳେ ଏଥିପାଇଁ 1282 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପର କାର୍ଯ୍ୟ ସମ୍ପାଦନ ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ଠିକା ସଂସ୍ଥାଗୁଡ଼ିକର ସର୍ବନିମ୍ନ ଟେଣ୍ଡରକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀଟି ହେଲା, AK-47 ସହ ରାଜଧାନୀରୁ ଧରାପଡ଼ିଲା ପାକ୍ ଆତଙ୍କୀ। ଦେଶର ରାଜଧାନୀ ଦିଲ୍ଲୀରୁ ଧରାପଡ଼ିଛି ଜଣେ ପାକିସ୍ତାନ ଆତଙ୍କବାଦୀ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଲକ୍ଷ୍ମୀନଗରର ରମେଶ ପାର୍କ ଅଞ୍ଚଳରେ ରହୁଥିବା ପାକିସ୍ତାନ ଆତଙ୍କୀ ମହମ୍ମଦ ଅଶରଫକୁ ଗିରଫ କରିବା ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଠାବ କରିଛି। ଅଶରଫ ପାକିସ୍ତାନ ନାଗରିକ ହୋଇଥିଲେ ହେଁ ଏଠାରେ ନକଲି ଦସ୍ତାବିଜ ସହ ରହୁଥିଲେ। ସେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଠାରୁ ତାଲିମ ନେଇଥିଲା। ଦିଲ୍ଲୀରେ ବିସ୍ଫୋରଣ କରିବା ହିଁ ତାର ମୂଳ ଲକ୍ଷ୍ୟ ଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଲକ୍ଷ୍ମୀନଗରର ରମେଶ ପାର୍କ ଅଞ୍ଚଳରେ ଚାଲିଥିବା ଆତଙ୍କୀ କାର୍ଯ୍ୟକଳାପ ସମ୍ପର୍କରେ ଖବର ପାଇ ରେଡ୍ କରିଥିଲା। ତା ନିକଟରୁ AK-47 rifle, 60 round ଗୁଳି ସହ ଅତିରିକ୍ତ ମ୍ୟାଗାଜିନ୍, ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍, ଦୁଇଟି ଅତ୍ୟାଧୁନିକ ପିସ୍ତଲ ଓ 50 ରାଉଣ୍ଡ ଗୁଳି ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ଏନ୍ସିବିର ସମୀର ୱାଙ୍ଖଡ଼େଙ୍କ ପଛରେ ପଡ଼ିଛି କି ପୁଲିସ? ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ମହାରାଷ୍ଟ୍ର ପୁଲିସ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି। ଗିରଫ ହୋଇଥିବା ବଲିଉଡର ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିଆନଙ୍କ ଘଟଣାର ତଦନ୍ତ କରୁଛନ୍ତି। ଏପରି ସ୍ଥିତିରେ ମହାରାଷ୍ଟ୍ର ପୁଲିସର ଦୁଇ ଜଣ କର୍ମଚାରୀ ତାଙ୍କ ଉପରେ ନଜର ରଖି ପିଛା କରୁଥିବା ସେ ଡିଜିପିଙ୍କୁ ଭେଟି ଅବଗତ କରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବିଗତ 6 ବର୍ଷ ହେଲାଣି ସମୀର ତାଙ୍କ ମାଙ୍କ ଅନ୍ତିମ ସଂସ୍କାର ହୋଇଥିବା ଶ୍ମଶାନକୁ ନିୟମିତ ଯାଆନ୍ତି। ସେଠାରେ ଥିବା ସମାଧିକୁ ଦର୍ଶନ କରିବା ପରେ ସେ ତାଙ୍କ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତି। କିନ୍ତୁ ଏବେ ଓସିୱାରା ପୋଲିସ ଷ୍ଟେସନର ଦୁଇ ଜଣ କର୍ମଚାରୀ ତାଙ୍କ ପିଛା କରିବା ସହ ଶ୍ମଶାନ ଘାଟରୁ ସିସିଟିଭି ଫୁଟେଜକୁ ସଂଗ୍ରହ କରିଛନ୍ତି। ସେମାନେ ସମୀରଙ୍କ ଗତିବିଧି ଉପରେ ନଜର ରଖିବାକୁ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। କିଛି ଦିନ ହେଲାଣି ଏପରି ସର୍ଭେଲାନ୍ସରେ ସମୀର ରହୁଥିବାରୁ ସେ ବାଧ୍ୟ ହୋଇ ମହାରାଷ୍ଟ୍ର ଡିଜିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ଗଣ୍ଠିବାତ ଦିବସ। ମଧୁମେହ ଓ ରକ୍ତଚାପ ଭଳି ଗଣ୍ଠିବାତ ବିଶ୍ୱର ବଡ଼ ସମସ୍ୟା। ଆଜି ବିଶ୍ୱ ଗଣ୍ଠିବାତ ଦିବସ। ଗଣ୍ଠିବାତ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଅକ୍ଟୋବର 12 ତାରିଖକୁ ବିଶ୍ୱ ଗଣ୍ଠିବାତ ଦିବସ ଭାବେ ପାଳନ କରାଯାଏ। ଏହି ରୋଗକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଏ। ସୂଚନା ଅନୁସାରେ, ଭାରତର ପ୍ରାୟ 18 କୋଟି ଲୋକ ଗଣ୍ଠିବାତ ଜନିତ ରୋଗରେ ପୀଡ଼ିତ। ମଧୁମେହ, ରକ୍ତଚାପ ଭଳି ଗଣ୍ଠିବାତ କେବଳ ଭାରତର ନୁହେଁ, ଏହା ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଦେଖିବାକୁ ମିଳୁଛି। ଭାରତର ଜନସଂଖ୍ୟାର ପ୍ରାୟ 14% ଲୋକ ଗଣ୍ଠିବାତ ପାଇଁ ଡାକ୍ତରଙ୍କ ପରାମର୍ଶ ନେଉଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଏହି ଗଣ୍ଠିବାତ ସମସ୍ୟାରେ ଅଧିକ ପୀଡ଼ିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଳିଗୁଲଜର ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କଲେ ବାରିପଦା ଓଡ଼ିଶା ପ୍ରଶାସନିକ ସେବା ସଂଘ। ଗତ 9 ତାରିଖରେ ବାରିପଦା ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତିଙ୍କୁ ଫୋନରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ପ୍ରତିବାଦରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ ପକ୍ଷରୁ କଳା ବ୍ୟାଜ୍ ପିନ୍ଧି ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କରିବା ସହ ଆଚରଣରେ ପରିବର୍ତ୍ତନ କରିବାକୁ ଓଏସ୍ ସଂଘ ଦାବି କରିଛି। ଅଧିକାରୀଙ୍କୁ ତାଗିଦ କରି ବିବାଦୀୟ ହୋଇପଡ଼ିଛନ୍ତି ବିଶେଶ୍ୱର ଟୁଡୁ। କେନ୍ଦୁଝର ଓ କୁଚିଣ୍ଡାରୁ ମନ୍ତ୍ରୀ ଅଧିକାରୀଙ୍କୁ ଗାଳିଗୁଲଜ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ପରବର୍ତ୍ତୀଟି ହେଲା, କାମ ଦେଲା ପ୍ରଚାର, ଟିକା ନେବା ପାଇଁ ସକାଳୁ ଲାଗିଛି ଧାଡ଼ି। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ ଆସିଲା ଚିତ୍ର। କାମ ଦେଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା। ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବ ବୋଲି ପ୍ରଶାସନ ଚେତାବନୀ ଦେବା ପରେ ଲୋକେ ଟିକା ନେବାକୁ ଆଗେଇ ଆସିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ସ୍ଥିତି ଦେଖାଦେଇଛି। କୁଚିଣ୍ଡା ତଥା ଆଖପାଖ ଅଞ୍ଚଳର ଅନେକ ଲୋକ ପ୍ରଥମ ଡୋଜ୍ ଟିକା ଦେବାର 84 ଦିନ ପରେ ବି ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏକ ନିଷ୍ପତ୍ତି ନେଇଥିଲେ। ଟିକା ନ ଦେଲେ ହିତାଧିକାରୀ ସରକାରୀ ସୁବିଧାର ବଞ୍ଚିତ ହେବେ ବୋଲି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ଏହାପରେ ଲୋକେ ଟିକା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ପରବର୍ତ୍ତୀଟି ହେଲା, ନିର୍ବାଚନୀ ବଣ୍ଡରେ ଆଞ୍ଚଳିକ ଦଳ। ଏଡିଆର ରିପୋର୍ଟ, ବିଜେଡି ପାଇଛି 50.50 କୋଟି। ଦେଶର ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଆୟର ଅଧାରୁ ଅଧିକ ନିର୍ବାଚନୀ ବଣ୍ଡ ଜରିଆରେ ସଂଗ୍ରହ କରିଛନ୍ତି। ଇଲେକ୍ଟୋରାଲ ବଣ୍ଡ ଏବେ ସବୁ ଦଳର ପସନ୍ଦ ହୋଇଛି। ଏଡିଆର ରିପୋର୍ଟରୁ ଏହି ତଥ୍ୟ ମିଳିଛି। ବିଜେଡି ସମେତ ଦେଶର 42ଟି ଆଞ୍ଚଳିକ ଦଳର ମୋଟ ଆୟ 2019-20 ଆର୍ଥିକ ବର୍ଷରେ 877.957 କୋଟି ରହିଛି। ଏଥିରୁ 50.97% ବା 447 498 କୋଟି ଟଙ୍କା ଏହି ଦଳଗୁଡ଼ିକ ନିର୍ବାଚନୀ ବଣ୍ଡ ମାଧ୍ୟମରେ ସଂଗ୍ରହ କରିଛନ୍ତି। ପରବର୍ତ୍ତୀଟି ହେଲା, ଲଘୁଚାପ ସୃଷ୍ଟି ପ୍ରକ୍ରିୟାରେ ବିଳମ୍ବ। ଆସନ୍ତାକାଲି ଲଘୁଚାପ ବର୍ଷା ସମ୍ଭାବନା। ଓଡ଼ିଶାରୁ ଫେରିବା ଆରମ୍ଭ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଓ ନୂଆପଡ଼ା ଆଦି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଜି ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଏଥିସହ ଅନୁଗୁଳ ଓ ବୌଦ୍ଧର ଅଧିକାଂଶ ସ୍ଥାନରୁ ତଥା ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାର କିଛି କିଛି ସ୍ଥାନରୁ ମଧ୍ୟ ମୌସୁମୀ ଫେରିବା ଆରମ୍ଭ କରିଛି। ଆସନ୍ତା 2 ଦିନରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଫେରିଯିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ପାଗ ଶୁଖିଲା ଓ ଖରାଟିଆ ରହିଛି। ମୌସୁମୀ ଜନିତ ବର୍ଷା ରାଜ୍ୟରେ ଆଉ ବିଶେଷ ହେବାର ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ପାର୍କିଂ ବ୍ୟବସ୍ଥାର ନବେକଳେବର। ଜାଣନ୍ତୁ କାହାକୁ ମିଳିଲା କେତେ ପ୍ରତିଶତ ରିହାତି। ପାର୍କିଂ ବ୍ୟବସ୍ଥାରେ କେତେକ ପରିବର୍ତ୍ତନ ଆଣିଛି ବିଏମ୍ସି। ଏହି ପରିବର୍ତ୍ତିତ ବ୍ୟବସ୍ଥାରେ ସାଇକେଲ ଓ ବ୍ୟାଟେରୀ ଚାଳିତ ଯାନକୁ ପ୍ରୋତ୍ସାହନ ଦିଆଯାଇଛି। ସାଇକେଲ ପାର୍କିଂକୁ ଦେୟମୁକ୍ତ କରାଯାଇଛି। ସେହିଭଳି ବ୍ୟାଟେରୀ ଚାଳିତ ଯାନକୁ ପାର୍କିଂ ଦେୟରେ 40% ରିହାତି ଦିଆଯାଇଛି। ଏଭଳି ବ୍ୟବସ୍ଥାରେ ଖିଲାପ କରିବା ଅଭିଯୋଗ ହେଲେ ପାର୍କିଂ ପାଇଁ ଟେଣ୍ଡର ନେଇଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛି ବିଏମ୍ସି। ପରବର୍ତ୍ତୀଟି ହେଲା, କୋଭିଡ ଗାଇଡଲାଇନକୁ ଠିକ୍ ଭାବେ ପାଳନ କରନ୍ତୁ। କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଯୁଦ୍ଧ ଚାଲିଛି ବୋଲି ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ସେ ଆହୁରି କହିଛନ୍ତି, ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ପାର୍ବଣ ଖୁସି ମଜଲିସରେ ପାଳିବା, ତାହା ଆମ ଉପରେ ନିର୍ଭର କରେ। ଗତକାଲି ହାଟ ଓ ବଜାରଗୁଡ଼ିକରୁ ଯାହା ଚିତ୍ର ଆସିଛି, ତାହା ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଯଦି ଏମିତି ଭିଡ଼ ଲାଗି ରୁହେ, ତେବେ ଆମେ କେତେ ଦୂର ସଂକ୍ରମଣ ରୋକିବାରେ ସଫଳ ହେବା, ତାହା ଏକ ପ୍ରଶ୍ନବାଚୀ। ଏଣୁ ଆମେ ଅନୁରୋଧ କରୁଛୁ, ଲୋକମାନେ କୋଭିଡ ଗାଇଡଲାଇନକୁ ଠିକ୍ ଭାବେ ପାଳନ କରନ୍ତୁ। ପାର୍ବଣ ଆସନ୍ତା ବର୍ଷ ବି ଆସିବ, ମାତ୍ର ଜୀବନ ପ୍ରଥମେ ରୁହେ।